ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କୁ ବଡ଼ ଝଟକା, ଟିଏମସି ଦୁଇ ଫାଳ। ମମତାଙ୍କ ଠାରୁ ଅଲଗା ହେଲେ 60 ବିଧାୟକ ଗୋଷ୍ଠୀ। ଟିଏମସିର ବିଦ୍ରୋହୀ ନେତା ରିତବ୍ରତ ବାନାର୍ଜୀ ହେଲେ ବିରୋଧୀ ଦଳ ନେତା। ବିଦ୍ରୋହୀ ଗୋଷ୍ଠୀକୁ ମଞ୍ଜୁରୀ ଦେଲେ ବାଚସ୍ପତି। 60 ଟିଏମସି ବିଧାୟକଙ୍କ ସମର୍ଥନ ଥିବା ଦାବି କରିଛନ୍ତି ରିତବ୍ରତ। ଶୋଭନଦେବ ଚଟ୍ଟୋପାଧ୍ୟାୟଙ୍କୁ ବିରୋଧୀ ଦଳ ନେତା ଭାବରେ ଘୋଷଣା କରିଥିଲେ ମମତା ବାନାର୍ଜୀ। ଆଉ ୟା ପରେ ଦଳରେ ବିଦ୍ରୋହ ଆରମ୍ଭ ହୋଇଥିଲା। 80 ବିଧାୟକଙ୍କ ଭିତରୁ 60 ଜଣ ଶୋଭନଦେବଙ୍କୁ ବିରୋଧୀ ଦଳ ନେତା ଭାବେ ଗ୍ରହଣ କରିବା ପାଇଁ ମନା କରିଥିଲେ। ୟା ପରେ ରିତବ୍ରତ ବାନାର୍ଜୀଙ୍କ ନେତୃତ୍ୱରେ 60 ବିଧାୟକ ବାଚସ୍ପତିଙ୍କୁ ଭେଟି ଟିଏମସିର ଅସଲି ଗୋଷ୍ଠୀ ଏବଂ ରିତବ୍ରତ ବାନାର୍ଜୀଙ୍କୁ ବିରୋଧୀ ଦଳ ନେତା ଭାବରେ ମାନ୍ୟତା ଦିଆଯିବା ଉଚିତ ବୋଲି କହିଥିଲେ।
লড়াই হবে। রাজ্যের এই অষ্টাদশ বিধানসভার দায়িত্বশীল বিরোধী হিসেবে আমরা যারা এখানে তৃণমূল কংগ্রেসের প্রতিনিধিত্ব করছি, আমরা দায়িত্বশীল বিরোধীর ভূমিকা পালন করব, সদর্থক এবং গঠনমূলক বিরোধীর ভূমিকা পালন করব। সরকার যেটা ভুল করবে, সরকার যেটা ঠিক করবে না, সরকারের চোখে চোখ রেখে সেটা হাউসের ভেতর যে অ্যাম্ফিথিয়েটার, সেই অ্যাম্ফিথিয়েটারে যেমন লড়াই হবে, হাউসের বাইরে বিধানসভার অভ্যন্তরে সেই লড়াই হবে, রাস্তাতে সেই লড়াই হবে। আবার সরকার যদি কোনো সদর্থক ভূমিকা পালন করেন, আমরা সেই সদর্থক ভূমিকার প্রশংসা করতেও পিছপা হব না। কারণ অপোজিশন ফর অপোজিশন সেক, এটা কখনো গণতন্ত্রের রীতি হতে পারে না।
ଯାହା ଆପଣ ଶୁଣୁଛନ୍ତି ବଡ଼ ଖବର, ୱେଷ୍ଟବେଙ୍ଗଲରୁ ମମତା ଦିଦିଙ୍କୁ ବଡ଼ ଝଟକା। ଟିଏମସି ହେଲା ଦୁଇ ଦୁଇ ଫାଳ। ମମତାଙ୍କ ଠାରୁ ଅଲଗା ହେଲେ 60 ବିଧାୟକ ଗୋଷ୍ଠୀ। ଟିଏମସିର ବିଦ୍ରୋହୀ ନେତା ରିତବ୍ରତ ବାନାର୍ଜୀ ହେଲେ ବିରୋଧୀ ଦଳ ନେତା। ବିଦ୍ରୋହୀ ଗୋଷ୍ଠୀକୁ ମଞ୍ଜୁରୀ ଦେଲେ ବାଚସ୍ପତି। 60 ଟିଏମସି ବିଧାୟକଙ୍କ ସମର୍ଥନ ଥିବା ଦାବି କରିଛନ୍ତି ରିତବ୍ରତ। ଶୋଭନଦେବ ଚଟ୍ଟୋପାଧ୍ୟାୟଙ୍କୁ ବିରୋଧୀ ଦଳ ନେତା ଭାବରେ ଘୋଷଣା କରିଥିଲେ ମମତା ବାନାର୍ଜୀ। ୟା ପରେ ଦଳରେ ବିଦ୍ରୋହ ଆରମ୍ଭ ହୋଇଥିଲା। 80 ବିଧାୟକଙ୍କ ଭିତରୁ 60 ଜଣ ଶୋଭନଦେବଙ୍କୁ ବିରୋଧୀ ଦଳ ନେତା ଭାବରେ ଗ୍ରହଣ କରିବା ପାଇଁ ମନା କରିଥିଲେ। ୟା ପରେ ରିତବ୍ରତ ବାନାର୍ଜୀଙ୍କ ନେତୃତ୍ୱରେ 60 ବିଧାୟକ ବାଚସ୍ପତିଙ୍କୁ ଭେଟି ଟିଏମସିର ଅସଲି ଗୋଷ୍ଠୀ ଆଉ ରିତବ୍ରତ ବାନାର୍ଜୀଙ୍କୁ ବିରୋଧୀ ଦଳ ନେତା ଭାବରେ ମାନ୍ୟତା ଦିଆଯିବା ଉଚିତ ବୋଲି କହିଥିଲେ।
Dreams University for best academy and placement. Padmini Care Hospital for best healthcare.